ତୀବ୍ର ବେଗରେ କମୁଛି ପୁରୁଷଙ୍କ ପ୍ରଜନନ କ୍ଷମତା, ହ୍ରାସ ପାଉଛି ସ୍ପର୍ମ। 50 ବର୍ଷରେ କମିଛି 50%। ବିଭିନ୍ନ ଗବେଷଣାର ତଥ୍ୟକୁ ଅନୁଧ୍ୟାନ କରି ଏକ ମେଡିକାଲ ଜର୍ନାଲ ପ୍ରକାଶ କରିଛି ଏହି ରିପୋର୍ଟ। ପ୍ରଜନନ ପାଇଁ ସ୍ପର୍ମ କାଉଣ୍ଟ 40 ନିୟୁତ ରହିବା ଦରକାର। 1973 ମସିହାରେ ଏ ସଂଖ୍ୟା ହାରାହାରି 104 ନିୟୁତ ଥିବାବେଳେ 2019 ବେଳକୁ 49 ନିୟୁତକୁ ଖସି ଆସିଛି। ବିଭିନ୍ନ କାରଣରୁ ଶୁକ୍ରାଣୁ ସଂଖ୍ୟା କମୁଥିବା କୁହାଯାଉଛି। ସବୁଠାରୁ ବଡ଼ କାରଣ ହେଲେ ପୁରୁଷଙ୍କ ଜୀବନଶୈଳୀ। ଚାପଗ୍ରସ୍ତ ଜୀବନ, ଧୂମପାନ, ମୋଟାପଣ, ଅଲ୍ଟ୍ରା ପ୍ରୋସେସ୍ଡ ଖାଦ୍ୟ ଖାଇବା ଦ୍ୱାରା ମଧ୍ୟ ସ୍ପର୍ମ କାଉଣ୍ଟ କମୁଥିବା ନେଇ ଅନୁମାନ କରାଯାଉଛି। ଏହା ସହିତ ବହୁ ସମୟ ଧରି ରୋଗଗ୍ରସ୍ତ ହେବା, ଟେଷ୍ଟିକୁଲାର କ୍ୟାନ୍ସର, ହରମୋନର ଅସନ୍ତୁଳନ, ଆଘାତ ଲାଗିବା, ମଧୁମେହ, ଅଧିକ ତାପମାତ୍ରାରେ କାମ କରିବା କିମ୍ବା ବଂଶାନୁକ୍ରମିକ କାରଣ ମଧ୍ୟ ହୋଇପାରେ। ଯାହା ବି କାରଣ ହେଉ, ସାବଧାନ ନହେଲେ ଭବିଷ୍ୟତରେ ପୁରୁଷ ପ୍ରଜନନ କ୍ଷମତା ହରାଇବା ନେଇ ଆଶଙ୍କା ମଧ୍ୟ ସୃଷ୍ଟି ହୋଇଛି। ଅଧିକ ଆଲୋଚନା କରିବା ସମ୍ପର୍କରେ ଡାକ୍ତର ହରିଶ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି, କ୍ରିଟିକାଲ କେୟାର ବିଶେଷଜ୍ଞ। ଡାକ୍ତର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଏ ତଥ୍ୟ କେତେ ଚିନ୍ତାଜନକ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବେ ଇଏ ବର୍ତ୍ତମାନ ସାରା ବିଶ୍ୱର ତଥ୍ୟ, ଧୀରେ ଧୀରେ କମି କମି ଚାଲିଛି ପ୍ରଜନନ କ୍ଷମତା। ପୁରୁଷ ମହିଳା ଉଭୟଙ୍କର କମି କମି ଚାଲିଛି ଏବଂ ଯେଉଁଥିପାଇଁ ଦେଖିବେ ବିଗତ ଏଇ 2 ଦଶନ୍ଧି ଭିତରେ ରାଜ୍ୟରେ ଏବଂ ବିଭିନ୍ନ ରାଜ୍ୟରେ ଅନେକ ଆର୍ଟିଫିସିଆଲି ପ୍ରଜନନ କେନ୍ଦ୍ର ମାନ ଧୀରେ ଧୀରେ ବଢି ଚାଲିଛି ଏବଂ ସେଥିରେ ରୋଗୀଙ୍କ ସଂଖ୍ୟା ମଧ୍ୟ ବଢି ଚାଲିଛି, ଏକଥା ସତ। ତେଣୁ କାହିଁକି ବଢୁଛି ତାର କାରଣ ଆମେ ଖୋଜିବା ଏବଂ ବିଶେଷ କରି ବର୍ତ୍ତମାନ ସମୟରେ ଜଳବାୟୁ ପରିବର୍ତ୍ତନ ଏବଂ ମାନସିକ ଚାପରେ ରହିବା ଯୁବକ ଅବସ୍ଥାରେ ଏବଂ ରୋଜଗାରକ୍ଷମ ହବା, ଏସବୁ ଚିନ୍ତା କରିବାକୁ ପଡିବ।
ଆଚ୍ଛା, ପ୍ରକୃତରେ କାହିଁକି ସିମେନରେ ଶୁକ୍ରାଣୁ ସଂଖ୍ୟା କମୁଛି, ସେମିତି କିଛି ନିର୍ଦ୍ଦିଷ୍ଟ କାରଣ ରହିଛି କି? ଯଦିଓ କୁହାଯାଉଛି ରୋଗଗ୍ରସ୍ତ ହେବା କିମ୍ବା ରୋଗରେ ପୀଡ଼ିତ ରହିବା, ମଧୁମେହ କିମ୍ବା ଅଧିକ ଚାପରେ ରହିବା, ଷ୍ଟ୍ରେସ୍ ନେବା, ଇଏ ଗୋଟିଏ ଗୋଟେ କାରଣ ହୋଇଥାଇପାରେ, କିନ୍ତୁ ସେମିତି କିଛି ଗୋଟେ ନିର୍ଦ୍ଦିଷ୍ଟ କାରଣ ରହିଛି କି?
ନା, କୌଣସି ଇଏ ନିର୍ଦ୍ଦିଷ୍ଟ ଗୋଟିଏ କାରଣ ନାହିଁ। ବର୍ତ୍ତମାନ ସମୟରେ ଆମର ଖାଦ୍ୟପେୟର ପରିବର୍ତ୍ତନ ବା ଯେଉଁଭଳି ଭାବରେ 2 ଦଶନ୍ଧି ତଳେ ଡାଇବେଟିସ୍ ଏତେ ନଥିଲା, ବର୍ତ୍ତମାନ ଯୁବକ ଅବସ୍ଥାରେ ଅନେକ ରୋଗୀ ଡାଇବେଟିସରେ ପୀଡ଼ିତ। ମାନସିକ ଚାପରେ, ଅର୍ଥନୈତିକ ଅଭିବୃଦ୍ଧି ଏବଂ ଚାକିରି ଆଶା, ରୋଜଗାରକ୍ଷମ ଆଶାରେ ଅନେକ ଯୁବ ଅବସ୍ଥାରେ ମାନସିକ ଚାପଗ୍ରସ୍ତ ହଉଛନ୍ତି। ଯେଉଁଭଳି ଭାବରେ ଦେଖିବେ ଯୁବ ଅବସ୍ଥାରେ ସୁଇସାଇଡ ଟେଣ୍ଡେନ୍ସି ବଢି ଚାଲୁଛି। ବାକି ଜଳବାୟୁ ଟେମ୍ପରେଚର ଯେତେ ବଢିବ, 1 ଡିଗ୍ରୀ ଟେମ୍ପରେଚର ବଢିଲେ ଶୁକ୍ରାଣୁର କ୍ଷମତା ପାଖାପାଖି 1% କମିଯାଏ, ଏକଥା ବୈଜ୍ଞାନିକ ତଥ୍ୟ କହୁଛି। ତେଣୁ ସାମୂହିକ ଭାବରେ ଯଦି ଦେଖିବା ବିଭିନ୍ନ କାରଣ, ଜଳବାୟୁ ପରିବର୍ତ୍ତନ ଗୋଟେ କାରଣ, ଖାଦ୍ୟପେୟ ଚାଲିଚଳନ ଗୋଟେ କାରଣ ଏବଂ ରୋଜଗାରକ୍ଷମ ହେଲେ ଯାଇକି ଆମେ ବିବାହ କରିବା ଏସବୁ ଆଉ ଗୋଟେ କାରଣ। ବାକି ମଧୁମେହ ରୋଗ, ଶ୍ୱାସ ରୋଗ, ଏସବୁ ରୋଗ ମଧ୍ୟ ଆଉ ଗୋଟେ ଗୋଟେ କାରଣ। ତେଣୁ ବିଭିନ୍ନ କାରଣକୁ ଯଦି ଆମେ ଚିନ୍ତା କରିବା, ପ୍ରକୃତରେ 2 ଦଶନ୍ଧି ଭିତରେ ନିଶ୍ଚିତ ଭାବରେ ଉଭୟ ପୁରୁଷ ମହିଳାଙ୍କର ପ୍ରଜନନ କ୍ଷମତା କମୁଛି। କିନ୍ତୁ ପୁରୁଷଙ୍କର ବିଶେଷ କରି ଶୁକ୍ରାଣୁର ମାତ୍ରା କମୁଛି, ଶୁକ୍ରାଣୁର ଗତିଶୀଳତା କମୁଛି, ଶୁକ୍ରାଣୁର ସଂଖ୍ୟା କମୁଛି, ସବୁ ଦିଗରୁ ଧୀରେ ଧୀରେ କମୁଛି ବୋଲି କହିପାରିବା।
ଓକେ, ଏହାକୁ ନେଇ ପ୍ରତିକ୍ରିୟା ମଧ୍ୟ ଆସୁଛି, ପ୍ରତିକ୍ରିୟା ଆମେ ଶୁଣିନେବା, କିନ୍ତୁ ତା ପୂର୍ବରୁ ଆଉ ଗୋଟେ କଥା ବୁଝିବାକୁ ଚେଷ୍ଟା କରିବୁ ଯେ ପ୍ରକୃତରେ ଯଦି ନିୟମିତ ଭାବେ ଏମିତି ଧାରା ରୁହେ, ଏ ଧାରାରେ କୌଣସି ଅପରିବର୍ତ୍ତିତ ସାମ୍ନାକୁ ନ ଆସେ, ପ୍ରଜନନ କ୍ଷମତା କମେ, ଇଏ କେତେ ବଡ଼ ଗୋଟେ ପ୍ରଭାବ ପକାଇବ?
ନିଶ୍ଚିତ ଭାବେ ୟାକୁ ଆମେ ଆଡୋଲେସେଣ୍ଟ ହେଲ୍ଥ ଏଜୁକେସନ ବୋଲି କହିପାରିବା। ବର୍ତ୍ତମାନ ଆମେ ଯୁବ ଅବସ୍ଥାରେ ସ୍ୱାସ୍ଥ୍ୟଗତ ଚିନ୍ତା ଏବଂ ବିଶେଷ କରି ବୈବାହିକ ଜୀବନରେ କିଭଳି ଭାବରେ ରହିବେ, ଏସବୁ ଉପରେ ଆଉ ଥରେ ଦୈନନ୍ଦିନ ଚାଲିଚଳନ ଏସବୁ ଉପରେ ଆଉ ଥରେ ଯୁବକ ମାନଙ୍କୁ, ବିଶେଷ କରି ଯୁବକ ଯୁବତୀ ମାନଙ୍କୁ, ଯୋଉ ଆଡୋଲେସେଣ୍ଟ ଏଜ ଗ୍ରୁପର ଯୋଉମାନେ ଅଛନ୍ତି ସେମାନଙ୍କୁ ଆଉ ଥରେ ଟିକେ ଆମେ ଆୱାରନେସ୍ କରିବାର ସମୟ ଆସିଛି ବୋଲି କହିପାରିବା। ଆଗାମୀ ଦିନକୁ ଲକ୍ଷ୍ୟ ରଖି ଯଦି ଏବେଠୁ କିଛି ସେଇଭଳିଆ କାର୍ଯ୍ୟକ୍ରମ ନିଆଯାଏ, ତାହେଲେ ଯାଇ ଆମେ କେବଳ ଯେ ରୋଜଗାରକ୍ଷମ ହେଇଗଲେ ସବୁ ଜୀବନରେ ଅଛି ଆଉ କିଛି ନାହିଁ, ବା ଖାଦ୍ୟପେୟ ଚାଲିଚଳନକୁ କିଭଳି ଆମେ ସନ୍ତୁଳନ କରିପାରିବା ଜଣେ ସୁସ୍ଥ ଜୀବନ ଯାପନ ପାଇଁ, ଏସବୁର ଆଉ ଟିକେ ଆୱାରନେସ୍ ଆବଶ୍ୟକ ବୋଲି କହିପାରିବା।
ବିଲକୁଲ ପାନିକ ନ ହୋଇ ଗୋଟେ ସଚେତନତାମୂଳକ ପଦକ୍ଷେପ ନେବାର ଆବଶ୍ୟକତା ରହିଛି, ଆୱାରନେସ୍ର ଆବଶ୍ୟକତା ରହିଛି। ଏକଦମ ବ୍ୟାପକ ଭାବରେ ଆଲୋଚନା କରିବା, ଫେରୁଛୁ ଆପଣଙ୍କୁ, କିନ୍ତୁ ଗୋଟେ ପ୍ରତିକ୍ରିୟା ଆସୁଛି, ପ୍ରତିକ୍ରିୟା ଶୁଣିନେବା, ତାପରେ ଡାକ୍ତର ଚୌଧୁରୀଙ୍କ ପାଖକୁ ଫେରିବା।
ଯେଉଁ ଆଜି ଯେଉଁ ଗାର୍ଡ଼ିଆନ୍ ପତ୍ରିକାରେ ଯେଉଁ ପ୍ରକାଶ ପାଇଛି ଯେ ପୁରୁଷର ଯେଉଁ ଜନନେନ୍ଦ୍ରିୟ କିମ୍ବା ଯେଉଁ ପ୍ରଜନନ କ୍ଷମତା ହ୍ରାସ ପାଉଛି କିମ୍ବା ବୀର୍ଯ୍ୟରେ ଯେଉଁ ଶୁକ୍ରାଣୁର ସଂଖ୍ୟା ହ୍ରାସ ପାଉଛି, ତା ବିଷୟରେ ମୁଁ କେତୋଟି ଜିନିଷ ଆପଣଙ୍କୁ କହିବାକୁ ଚାହୁଁଛି। ପ୍ରଥମ କଥା, ଇଏ ଯେଉଁ ରିସର୍ଚ୍ଚ ସେମାନେ କରିଛନ୍ତି, ଏହା ହେଉଛି ମଧ୍ୟ ଆମେରିକୀୟ, ସେଣ୍ଟ୍ରାଲ ଆମେରିକା ଆଉ ୟୁରୋପିଆନ୍ କଣ୍ଟ୍ରି ଆଉ ଲାଟିନ୍ ଆମେରିକା, ଏଇ ଜିନିଷ, ଏଇ କଣ୍ଟ୍ରି ମାନଙ୍କରେ, ଏଇ ଯେଉଁ ଦେଶମାନଙ୍କରେ ଏ କାମଟି ହେଇଛି। ସେମାନେ ଦେଖିଛନ୍ତି, ପାଖାପାଖି 1973 ମସିହାରୁ ସେମାନେ କାମଟା କରିଛନ୍ତି। 1973 ମସିହାରୁ ପ୍ରାୟ ପ୍ରତିବର୍ଷ 1.2% ହାରରେ ଆମର ଯେଉଁ ଶୁକ୍ରାଣୁ, ଯେଉଁ ବୀର୍ଯ୍ୟରେ, ଆମର ଯେଉଁ ପୁରୁଷ ଲୋକମାନଙ୍କର ବୀର୍ଯ୍ୟରେ ଯେଉଁ ଶୁକ୍ରାଣୁର ସଂଖ୍ୟା ଥାଏ, ତା ଥାଏ ସାଧାରଣତଃ ଭାବରେ 60ରୁ 120 ନିୟୁତ, ମାନେ 60 ମିଲିୟନରୁ 120 ମିଲିୟନ। ଏହା ସେମାନେ ଦେଖିଛନ୍ତି, ସେମାନେ ଯେଉଁ ରିସର୍ଚ୍ଚରୁ ଦେଖିଛନ୍ତି ଯେ ପ୍ରତିବର୍ଷ 1973 ମସିହାରୁ ଧରନ୍ତୁ 1.2, 1.2% ହିସାବରେ ସେଇଟା କମି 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 ଆସୁଛି। 2018କୁ ପାଖାପାଖି ସେମାନଙ୍କର କମିଗଲାଣି 60%।
Globally 50% decline in the last 50 years ଦେଖା ହେଇଛି ବୋଲି ପବ୍ଲିଶଡ ଲିଟରେଚର ଏବେ ବାହାରୁଛି ବହୁତ ଗୁଡ଼ାଏ। ତ କାରଣ ତାର ବହୁତ ଅଛି। ମେନଲି କାରଣ ହେଉଛି ଏନଭାୟରନମେଣ୍ଟାଲ ଫ୍ୟାକ୍ଟର୍ସ, ମାନେ ଏନଭାୟରନମେଣ୍ଟରେ ବହୁତ ଟକ୍ସିନ୍ସ ଆଉ ଏଣ୍ଡୋକ୍ରାଇନ୍ ଡିସରପ୍ଟର୍ସ ରହିଛି, ଯେଉଁଟା ଆମେ ଖାଉଛେ, ଯାହା ଖାଉଛେ, ଯାହା ଆମେ ନିଶ୍ୱାସ ନେଉଛେ, ସେଗୁଡ଼ାକରେ ବହୁତ ଏନଭାୟରନମେଣ୍ଟାଲ କଣ୍ଟାମିନେଣ୍ଟସ୍ ରହିଛି, ଯେଉଁ ପ୍ଲାଷ୍ଟିକ୍ସ ଆମେ ୟୁଜ୍ କରୁଛେ, ଏଇଗୁଡ଼ାକ ସବୁ। ସେକେଣ୍ଡ ହେଉଛି ଓବେସିଟି, ମାନେ ୱେଟ୍ଟା, ଲୋକମାନଙ୍କର ଓଭରଅଲ୍ ଓବେସିଟିଟା ବି ବହୁତ ବଢ଼ିଯାଇଛି, ସେଇଟା ବି ଗୋଟେ କାରଣ ହେବ। ଆଉ ତୃତୀୟ କାରଣ ହେବ ଯେ ଲାଇଫଷ୍ଟାଇଲ୍। ଏଇ ତିନିଟା କାରଣ ପାଇଁ ବୋଧେ ସ୍ପର୍ମ କାଉଣ୍ଟଟା ଗ୍ଲୋବାଲି କମିଯାଉଛି। ଏନଭାୟରନମେଣ୍ଟାଲ ଫ୍ୟାକ୍ଟରରେ ଗ୍ୟାଜେଟ୍ସ ଗୁଡ଼ାକ ଆସୁଛି। ଏନଭାୟରନମେଣ୍ଟରେ ଯେଉଁ ମାଇକ୍ରୋୱେଭ୍ସ, ଯେଉଁ ଇଲେକ୍ଟ୍ରୋମାଗ୍ନେଟିକ୍ ରେଡ଼ିଏସନ୍ ଆମେ କ୍ଲୋଜଲି ଫେସ୍ କରୁଛେ, so laptop use, cellphone use, devices use, ଏଗୁଡ଼ାକ ସବୁ, ମାଇକ୍ରୋୱେଭ୍ ୟୁଜ୍, ଏଗୁଡ଼ାକ ସବୁତକର ଡାଇରେକ୍ଟ ଇମ୍ପାକ୍ଟ ସ୍ପର୍ମ କାଉଣ୍ଟରେ ରହିଛି ବୋଲି। ଓବେସିଟି ମଧ୍ୟ କମାଉଛି ଫର୍ଟିଲିଟି ଆଉ ସ୍ପର୍ମ କାଉଣ୍ଟସ୍, କାରଣ ଓବେସିଟି ସେଇଟା ଗୋଟେ କମ୍ପ୍ଲେକ୍ସ ଫେନୋମିନନ୍। ଓବେସିଟି, ଯଦି ମେଲ୍ ଓବେସିଟି ବଢ଼ିବ, ସେଇଟା ବଡ଼ିରେ ଫ୍ୟାଟ୍ ଟିସ୍ୟୁ ବଢ଼ଉଛି। ଫ୍ୟାଟ୍ ଟିସ୍ୟୁ ବଢ଼ିଲେ ଇଷ୍ଟ୍ରୋଜେନ୍ ବୋଲି ଗୋଟେ ଟାଇପ୍ର ହରମୋନ୍ ମେନ୍ମାନଙ୍କ ଦେହରେ ବଢ଼ୁଛି। ଆଉ ସେଇଟା ଗୋଟେ କମ୍ପ୍ଲେକ୍ସ ହରମୋନାଲ ଇଣ୍ଟରାକ୍ସନ୍, ଯେଉଁଟା ପାଇଁ obesity is directly linked to is linked to reduced fertility.
ଇଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଦର୍ଶକ ବନ୍ଧୁ, କିଭଳି ଭାବେ ଯେଉଁ ପ୍ରଜନନ କ୍ଷମତା କମୁଛି, ଏହାର କାରଣ କ'ଣ, ଏ ଦିଗରେ ପ୍ରତିକ୍ରିୟା ସାମ୍ନାକୁ ଆସୁଥିଲା ଏବଂ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣାଉଥିଲା ଆପଣଙ୍କୁ। ଡାକ୍ତର ଚୌଧୁରୀ ମଧ୍ୟ ଆମ ସହିତ ଲଗାତାର ଯୋଡ଼ି ହେଉଛନ୍ତି। ଡାକ୍ତର ଚୌଧୁରୀ, ସମାଧାନ କ'ଣ?
ବର୍ତ୍ତମାନ ସମୟରେ ସବୁଠୁ ବଡ ଆବଶ୍ୟକତା ହଉଛି ଯୁବ ଅବସ୍ଥାରେ, ବିଶେଷ କରି ଯୁବକ ଯୁବତୀ ଯେଉଁମାନେ ପ୍ରଜନନ କ୍ଷମତା ବୟସ ଭିତରେ ଆସୁଛନ୍ତି ବା ବୈବାହିକ ବୟସ ଭିତରେ ଆସୁଛନ୍ତି, ସେମାନଙ୍କ ପାଇଁ ଦୈନନ୍ଦିନ ଜୀବନର ଲାଇଫଷ୍ଟାଇଲ କିଭଳି ଭାବେ ଚେଞ୍ଜ କରିହେବ, ହେଲ୍ଦି ଲାଇଫଷ୍ଟାଇଲ କିଭଳି ଭାବେ ରହିପାରିବେ, ଜଳବାୟୁ ପରିବର୍ତ୍ତନରେ ସେମାନେ କେମିତି ପ୍ରତ୍ୟେକଟି ବ୍ୟକ୍ତି ଆବାହକ ହେଇପାରିବେ ଜଳବାୟୁ ପରିବର୍ତ୍ତନର, ଏସବୁ ଜ୍ଞାନର ଆବଶ୍ୟକତା ଅଛି। ଆଡୋଲେସେଣ୍ଟ ହେଲ୍ଥ ଏଜୁକେସନ ଏଇ ନାଁରେ ସରକାରୀ ସ୍ତରରେ ମଝିରେ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ କିଛି ଆରମ୍ଭ ହେଇଥିଲା। ତାକୁ ଆମେ ଆଉ ଟିକେ ବର୍ତ୍ତମାନ ତ୍ୱରାନ୍ୱିତ କରିବାର ଅଛି। କିଭଳି ଭାବରେ ମାନସିକ ଚାପଗ୍ରସ୍ତରୁ ନିଜକୁ ମୁକ୍ତି ରଖିବେ, ରୋଜଗାରକ୍ଷମ ହିଁ ଏକମାତ୍ର ପନ୍ଥା ନୁହଁ, ତା ବ୍ୟତୀତ ମଧ୍ୟ କିଭଳି ଭାବରେ ସ୍ୱାବଲମ୍ବୀ ହେଇପାରିବେ, ମାନସିକ ସ୍ଥିତିକୁ ସନ୍ତୁଳିତ ରଖିପାରିବେ, ଖାଦ୍ୟପେୟରେ ସନ୍ତୁଳନ ଆଣିପାରିବେ, ପରିବେଶକୁ ଖାପ ଖୁଆଇ ନିଜକୁ ସୁସ୍ଥ ରଖିପାରିବେ, ଏ ସବୁ ବାବଦରେ ସାମୂହିକ ଯୋଉ ଏଜୁକେସନ ସିଷ୍ଟମ ଅଛି, ତାକୁ କୁହା ହୁଏ ଏଡୋଲେସେଣ୍ଟ ହେଲ୍ଥ ଏଜୁକେସନ। ତାକୁ ବ୍ୟାପକ ଭାବରେ ଆଉ ଥରେ ଆୱାରନେସ୍ ବା ଅଭିଯାନ ଆରମ୍ଭ କରିବାର ଆବଶ୍ୟକତା ଅଛି ବୋଲି କହିପାରିବା ଜାତୀୟ ସ୍ତରରେ।
ବିଲକୁଲ, ଇଏ ଲାଇଫଷ୍ଟାଇଲ, ଜୀବନଶୈଳୀ, ଆମେ ଆଧୁନିକ ଢାଞ୍ଚାରେ ବଞ୍ଚିବାକୁ ଚେଷ୍ଟା କରୁଛେ, କିନ୍ତୁ ଏଭଳି ଶୈଳୀ ଆମ ଉପରେ କେମିତି ନକାରାତ୍ମକ ପ୍ରଭାବ ଆଣୁଛି, ତାହା ଆମେ ଦେଖିପାରୁଛୁ ଯେଉଁ ଚିତ୍ର ତଥ୍ୟ ସାମ୍ନାକୁ ଆସୁଛି। କିନ୍ତୁ ନିଜେ ସଚେତନ ହେବାର ଆବଶ୍ୟକତା ରହିଛି। କେବଳ ଗୋଟେ ବ୍ୟାପକ ଆୱାରନେସ୍ ପ୍ରୋଗ୍ରାମ କରିଦେଲେ ହେବ ନାହିଁ, ନିଜେ ନିଜ ଆଡ଼ୁ କେଉଁଠି ନା କେଉଁଠି ଗୋଟେ ସଚେତନ ହେବାର ଆବଶ୍ୟକତା ରହିଛି, ତାହେଲେ ହୁଏତ ଗୋଟେ ସମାଧାନର ରାସ୍ତା ଆମେ ପାଇପାରିବା।
ନିଶ୍ଚିତ ଭାବେ ବ୍ୟକ୍ତିଗତ ସ୍ତରରେ ମାନସିକ, ପରିବେଶ ଜନିତ ବା ସାମାଜିକ ଏବଂ ଶାରୀରିକ ସୁସ୍ଥତାକୁ ହିଁ ସମ୍ପୂର୍ଣ୍ଣ ସୁସ୍ଥ ବୋଲି କୁହାଯାଏ, ଇଏ WHO ର ସଂଜ୍ଞା ଅନୁସାରେ। ତେଣୁ ଆମେ ଯଦି ଖାଲି ଶାରୀରିକ ସ୍ତରରେ ସୁସ୍ଥତା ଥିବା, କିନ୍ତୁ ସାମାଜିକ ଏବଂ ମାନସିକ ଶରୀରରେ ଅସୁସ୍ଥତା ଥିବା, ତାହେଲେ ତାହା ପ୍ରଜନନ କ୍ଷମତାକୁ ହ୍ରାସ କରିବ। ଏବଂ ସାଧାରଣ ଜୀବନଚର୍ଯ୍ୟାରେ ଯେଉଁଭଳି ଭାବରେ ଅଣ୍ଡକୋଷରେ ଯଦି ସାଧାରଣତଃ ଅନ୍ତର୍ବସ୍ତ୍ର 18 ଘଣ୍ଟାରୁ ଅଧିକା ସମୟ ପୁରୁଷମାନେ ପିନ୍ଧନ୍ତି, ତାଙ୍କର ଅଣ୍ଡକୋଷ ଶରୀରର ତାପମାତ୍ରା ସାଙ୍ଗରେ ଲାଗିକି ରୁହେ ଏବଂ ଅଣ୍ଡକୋଷର ତାପମାତ୍ରା ବଢେ, ଯାହା ପ୍ରଜନନ କ୍ଷମତା ବା ଶୁକ୍ରାଣୁ କ୍ଷମତା ମଧ୍ୟ କମାଏ। ଇଏ ଗୋଟେ ତଥ୍ୟ। ତାକୁ ମଧ୍ୟ ଆମେ ଇଏ ଏଡୋଲେସେଣ୍ଟ ହେଲ୍ଥ ଏଜୁକେସନ ମାଧ୍ୟମରେ ଆମେ ଯୁବକ ଯୁବତୀ ମାନଙ୍କୁ ବୁଝେଇ ପାରିବା ଯେ କିଭଳି ଭାବରେ ସେମାନେ ତାଙ୍କର ପ୍ରଜନନ କ୍ଷମତାର ଯତ୍ନ ନେବେ। ସବୁଠୁ ବଡ କଥା ହଉଛି ଷ୍ଟ୍ରେସଫୁଲ ଲାଇଫ ବା ଓବେସିଟି। ଏଇ ଦୁଇଟି, ମାନସିକ ଚାପ ଏବଂ ମେଦବହୁଳତା, ଏ ଦୁଇଟି ବର୍ତ୍ତମାନ
ବିଲକୁଲ ଲାଇଫଷ୍ଟାଇଲକୁ କୋଉଠି ନା କୋଉଠି ପରିବର୍ତ୍ତନ କରିବାକୁ ପଡ଼ିବ ଏବଂ ଇଏ ବର୍ତ୍ତମାନ ସମୟର ଆହ୍ୱାନ, ଏ ପରିସ୍ଥିତିର ଆହ୍ୱାନ କୁହାଯାଇପାରେ। ଯେଉଁଭଳି ତଥ୍ୟ ସାମ୍ନାକୁ ଆସୁଛି, 50 ବର୍ଷର ଯେଉଁ ଅନୁଧ୍ୟାନ ଏ ସାମ୍ନାକୁ ଆସୁଛି ଯେ ପୁରୁଷଙ୍କ କ୍ଷେତ୍ରରେ ପ୍ରଜନନ କ୍ଷମତା କମୁଛି, ହ୍ରାସ ପାଉଛି, ଏ ଦିଗରେ କେମିତି କାମ କରିବାର ଆବଶ୍ୟକତା ରହିଛି, କୋଉଠି ନା କୋଉଠି ସମସ୍ତଙ୍କୁ ଏ ଦିଗରେ ଆଉ ଟିକେ ଭାବିବାର ସମୟ ଆସି ପହଞ୍ଚି ଯାଇଛି। ବହୁତ ବହୁତ ଧନ୍ୟବାଦ। ଡାକ୍ତର ହରିଶ ଚୌଧୁରୀ ଯୋଡ଼ି ହୋଇଥିଲେ, କ୍ରିଟିକାଲ କେୟାର ବିଶେଷଜ୍ଞ, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।